Hello guys, welcome back to our YouTube channel. ଆଉ ଗୋଟେ ନୂଆ ଭିଡ଼ିଓରେ ଗାଇସ୍, ଆଜି ଆମେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଯେଉଁ ରହିଲା ଆମର କୃଷି ବିଦ୍ୟାନିଧି ଯୋଜନା, ସବୁଠୁ ବେଷ୍ଟ ସ୍କଲାରସିପ୍ ଫର୍ ଏଭର୍ କହିଲେ ବି ଅତ୍ୟୁକ୍ତି ହେବନି। ସେଇଟା ବିଷୟରେ ଆଜି ଫୁଲ୍ ଗାଇଡ଼ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ସେମାନେ କେମିତି ଆପ୍ଲାଏ କରିବେ, ଆଉ ଅଳ୍ପ ଦିନ ରହିଲା, ମୋବାଇଲରେ କିଛି ଜନସେବା କେନ୍ଦ୍ର ଯିବା ଆବଶ୍ୟକ ନାହିଁ, କେମିତି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ ମୋ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିବି। ତାର ଲାଷ୍ଟ ଡେଟ୍ ଅଛି ଦେଖନ୍ତୁ 30 ନଭେମ୍ବର 2025। ଡେଟ୍ ଏକ୍ସଟେଣ୍ଡ ହେବ କି ନ ହେବ, ସେ ତାର କିଛି ଅପଡ଼େଟ୍ ଆସିନି। ଯଦି ଆସିବ, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଓକେ, ସବୁ ବର୍ଷ ଏକ୍ସଟେଣ୍ଡ ହୁଏ, ଏ ବର୍ଷ ଏକ୍ସଟେଣ୍ଡ ହେଇପାରେ। ଯଦି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି, ଆପଣଙ୍କର ବହୁତ ମାତ୍ରାରେ ହେଲ୍ପ ହେଇଯିବ। ଓକେ, ଏଠିକି ଯିବେ ତଳକୁ। ଯେଉଁମାନେ କୃଷି ବିଦ୍ୟାନିଧିର ଏଲିଜିବିଲିଟି କ୍ରାଇଟେରିଆ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ମୋ ପୂର୍ବରୁ ଭିଡ଼ିଓ କରିଛି, ସେଥିରେ ମଧ୍ୟ ଯାଇକି ଆପଣ ଚେକ୍ କରି ଦେଖିପାରିବେ। ଏଠି ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କଲେ ତାର ଏଲିଜିବଲ୍ କ୍ରାଇଟେରିଆ ସବୁ ଶୋ କରିବ। ଆପଣ ଚାହିଁଲେ ବି ଦେଖିକି କରିପାରିବେ, ନହେଲେ ଆମର ଭିଡ଼ିଓ ଅଛି, ସେଇ ଭିଡ଼ିଓ ମାଧ୍ୟମରେ ଯାଇକି ଦେଖିକି କରିପାରିବେ। ଏଠି ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବା। ଆପ୍ଲାଏ ନାଉ କରିବା ରହିଲା, ଦେଖନ୍ତୁ, ଲଗ୍ଇନ୍ ଅପସନ୍ ଆସିଲା। ଏଥିରେ ଆଧାର କାର୍ଡ଼ ଆଉ ଆପଣଙ୍କର ନିଜର ପାସୱାର୍ଡ଼ ଯେଉଁଟା ଦେଇଥିବେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ, ସେଇଟାକୁ ଦେବାକୁ ପଡ଼ିବ। ଏଠି ଦେଖନ୍ତୁ, ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଶୋ କରିବାକୁ ମିଳିବ, ଯେଉଁଠିକି ଆପଣଙ୍କର ଯେଉଁ ପ୍ରୋଫାଇଲ୍ ଓପନ୍ ହେଇଯିବ। ତାପରେ ଏଠି ସ୍କିମ୍ ଆଣ୍ଡ ଏଲିଜିବିଲିଟି ଉପରେ ଯାଇ କ୍ଲିକ୍ କରି ଦେଖିପାରିବେ, ନହେଲେ ଆପ୍ଲାଏ ସ୍କଲାରସିପ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପ୍ଲାଏ ସ୍କଲାରସିପ୍ ଉପରେ କ୍ଲିକ୍ କରିବେ। ଆପ୍ଲାଏ ସ୍କଲାରସିପ୍ ଉପରେ କ୍ଲିକ୍ କଲା ପରେ ଆପ୍ଲାଏ ସ୍କଲାରସିପ୍ ଉପରେ ଦେଖନ୍ତୁ, ଏକାଡେମୀ ଇୟର୍ 2025-26 ଅଛି, ଯେଉଁଟା ଓପନ୍ ହେଇଗଲା କୃଷି ବିଦ୍ୟାନିଧି ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ। ଏଠି 2025-26ର ଏକାଡେମୀ ଇୟର୍ ଶୋ କରିବ ଆପଣଙ୍କୁ। ଏଠି ଡିପାର୍ଟମେଣ୍ଟ ଉପରେ ସିଲେକ୍ଟ କରିବେ। ଏଠି ଆପଣ ଡିପାର୍ଟମେଣ୍ଟ ଉପରେ ଶୋ କରିବେ। ଡିପାର୍ଟମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଡିପାର୍ଟମେଣ୍ଟରେ ଚୁଜ୍ କରିବାକୁ ପଡ଼ିବ। ଦେଖନ୍ତୁ, ଡିପାର୍ଟମେଣ୍ଟ ଉପରେ କ୍ଲିକ୍ କରିବେ। ଆପଣ କୃଷି ବିଦ୍ୟାନିଧି ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାର ଏଗ୍ରିକଲଚର ଆଣ୍ଡ ଏଫି ଡିପାର୍ଟମେଣ୍ଟ ଉପରେ କ୍ଲିକ୍ କରିବେ। ତାର ସ୍କିମ୍ କୃଷି ବିଦ୍ୟାନିଧି ଯୋଜନା ଉପରେ କରିବେ। ଆଉ ଆପଣ ଯେହେତୁ MBA କି କ'ଣ କରୁଥିବେ, ଡିପ୍ଲୋମା, ଯେଉଁଥିରେ ଟେକ୍ନିକାଲ୍ କୋର୍ସ ହେଲା, ସବୁ ରହିଲା ନନ୍ ସାମ୍ସରେ, ଆପଣ ଏଠି ନନ୍ ସାମ୍ସ ଉପରେ କ୍ଲିକ୍ କରିବେ। ଯଦି ITI କରୁଥିବେ, କାଳେ ସାମ୍ସ ହେଇଥିବ, ସେଥିରେ କ୍ଲିକ୍ କରିବେ। ଓକେ, ନନ୍ ସାମ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତାପରେ ଆଉ ଯେଉଁ ଫାଦରଙ୍କର ବେନିଫିସିଆରୀ ଯେଉଁ କିଷାନ କାର୍ଡ଼, ଦେଖନ୍ତୁ, ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି କିଷାନ ID ଦେଇପାରିବେ, ନହେଲେ ଆପଣଙ୍କର ଫାଦରଙ୍କର ଯେଉଁମାନେ ପାଉଥିବେ, ଯେଉଁ ଆମର କୃଷକ ଯେଉଁ CM କିଷାନ, ସେ ତାଙ୍କର ଆଧାର ନମ୍ବର ଏଠି ଦେଇଦେବେ ଆଉ ଏଠି ଭେରିଫାଏ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ନେକ୍ସଟ ଷ୍ଟେପ୍ ରହିଲା ନା ବେନିଫିସିଆରୀଙ୍କ ନେମ୍। ଦେଖନ୍ତୁ, ଏଇଠି ବେନିଫିସିଆରୀଙ୍କ ନେମ୍ ପଳେଇ ଆସିବ, ତାଙ୍କ ମୋବାଇଲ ନମ୍ବର ପଳେଇ ଆସିବ, ବେନିଫିସିଆରୀଙ୍କ ଆଧାର ନମ୍ବର ଆସିବ। ତାପରେ ଆପଣଙ୍କ ଯେଉଁ ରାସନ କାର୍ଡ଼ ଥିବ, ଘରେ ରାସନ କାର୍ଡ଼ ଥିବା ନିହାତି ଦରକାର। ଯଦି ରାସନ କାର୍ଡ଼ ନାହିଁ, ରାସନ କାର୍ଡ଼ ହିତାଧିକାରୀଙ୍କର ସମସ୍ତେ CM କିଷାନ ପାଉଛନ୍ତି, ତାହେଲେ ରାସନ କାର୍ଡ଼ଙ୍କ ନମ୍ବର ଯେଉଁ ଥିବ, ଏଠି ଫିଲ୍ଅପ୍ କରିକି ଏଠି ଭେରିଫାଇ ଅପସନ୍ ଉପରେ କ୍ଲିକ୍ କରିବେ। ଓକେ, ତାପରେ ରହିଲା ବେସିକ୍ ଇନଫର୍ମେସନ୍। ବେସିକ୍ ଇନଫର୍ମେସନ୍ ଏଠି ଆପ୍ଲିକାଣ୍ଟର ନାଁ ପଳେଇ ଆସିବ। ଓକେ, ଆପ୍ଲିକାଣ୍ଟଙ୍କ ନାଁ ପଳେଇ ଆସିବ, ଏଠି ନାଁ ପଳେଇ ଆସିବ। ଏଠି ଆପଣ କାଟାଗୋରୀ ସିଲେକ୍ଟ କରିବେ, ଆପଣ OBC ନା SEBC ନା କ'ଣ, ସେଠି କାଟାଗୋରୀ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଏଠି ମେଲ୍ ଫିମେଲ୍, ଆପଣ ମେଲ୍ ଫିମେଲ୍ ଆପଣ ଏଠି ଚୁଜ୍ କରିବେ। ଏଠି ହିନ୍ଦୁ ରିଲିଜନ୍ ଆପଣଙ୍କର ଚୁଜ୍ କରିବେ। ଏଇଠି ରହିଲା ଆମର କାଟାଗୋରୀ। କାଟାଗୋରୀ ଆପଣଙ୍କର ଯାହା ଥିବ ଏଠି ଫିଲ୍ଅପ୍ କରିବେ। ତାପରେ ଡେଟ୍ ଅଫ୍ ବାର୍ଥ ଦେବେ। ଏଠି ଆଧାର କାର୍ଡ଼ ନମ୍ବର ଆପଣଙ୍କର ଶୋ କରିବ, ଯଦି ଆପଣ ଓପନ୍ କରିଥିବେ। ଯଦି ନ କରିଥିବେ, ତାହେଲେ ଆଉ ଥରେ ଆପ୍ଲାଏ କରିନିଅନ୍ତୁ। ଏଇଠି 100 KB ଭିତରେ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଏଠି ଆପ୍ଲାଏ କରିବେ। 100 କେବିରେ କେମିତି କନଭର୍ଟ କରାଯିବ ନା କମ୍ପ୍ରେସର ପ୍ଲେ ଷ୍ଟୋରକୁ ଯିବେ, ଗୁଗଲ୍ ପ୍ଲେ ଷ୍ଟୋରକୁ କମ୍ପ୍ରେସର ଆପ୍ ଡାଉନଲୋଡ଼ କରିବେ। ସେସବୁ ମୁଁ ଭିଡ଼ିଓରେ ଦେଇଥିବି, ଆପଣ ସେଠୁ ଦେଖିପାରିବେ। କମ୍ପ୍ରେସ୍ କରିକି ଫଟୋଟିକୁ ଏଇଠୁ ହିଁ ଆପ୍ଲାଏ କରନ୍ତୁ। ଓକେ, ଏଠି ଆପଣଙ୍କୁ ଆପଣଙ୍କର ଯେଉଁ ବ୍ୟାଙ୍କଟି ଆକ୍ଟିଭ୍ ଥିବ, ସେଇ ବ୍ୟାଙ୍କଟି ଏଠି ଶୋ କରିବ। ଯଦି ଆକ୍ଟିଭ୍ ନାହିଁ, ତାହେଲେ ଯାଇ ବ୍ୟାଙ୍କରେ eKYC process କରିଦିଅନ୍ତୁ। ଓକେ, eKYC ପ୍ରୋସେସ୍କୁ ଏଠି ଫିଲ୍ଅପ୍ କରିଦିଅନ୍ତୁ। eKYCର ପ୍ରୋସେସ୍କୁ ଫିଲ୍ଅପ୍ କରିଦିଅନ୍ତୁ ଯଥାଶୀଘ୍ର। ଓକେ, ଏଠି ଆପଣ ଚାହିଁଲେ ଆପଣଙ୍କର ଦେଖନ୍ତୁ, କହି ରଖୁଛି, ଏଠି ଅଟୋମେଟିକ୍ ଯଦି ଆପଣ ଆପ୍ଲାଏ କରିଥିବେ ଆଗରୁ ପୂର୍ବରୁ, ତାହେଲେ ମୋବାଇଲ ନମ୍ବର ଆସିବ ଭାରି, ଯେମିତି ଆପଣ ଫିଲ୍ଅପ୍ ହେଇଥିବ ପୂର୍ବ ସ୍କଲାରସିପ୍। ତାପରେ ସବୁ ପ୍ରାୟ ପିଲାଙ୍କର ତ ଫିଲ୍ଅପ୍ ହେଇ ରହୁଛି, ସବୁ ଡିଟେଲ୍ସ ପଳେଇ ଆସିବ, ଯେମିତି mobile number, alternative mobile number, email ID, father name, mother name ଆଉ ଗାର୍ଡ଼ିଆନ୍ସ ନେମ୍। ଏଇଟା ମାଣ୍ଡାଟୋରି ନାହିଁ, ଯଦି ଦେବେ ଚଳିବ, ନ ଚଳିଲେ ବି ଚଳିବ। ଡିଷ୍ଟ୍ରିକ୍ଟ ନେମ୍ ପଳେଇ ଆସିବ, ବ୍ଲକ୍ ପଳେଇ ଆସିବ, GP ward, village, pincode। ଯଦି ନ ନ ଦେବାକୁ ଚାହୁଁଛନ୍ତି, ଓକେ, ଯଦି ନ ଦେବାକୁ ଚାହୁଁଛନ୍ତି, ଯଦି ନାହିଁ ତାହେଲେ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଚାହିଁଲେ ଚେଞ୍ଜ ମଧ୍ୟ କରିପାରିବେ। ଓକେ, ତାପରେ ଟିକେ ତଳକୁ ସ୍କ୍ରଲ୍ କଲା ପରେ ଏଠି ଆପଣଙ୍କର ଆଡ୍ରେସଟି ଶୋ କରିବ। ଆପଣଙ୍କ ଆଡ୍ରେସଟି ଏଇଠି ଦେଇଦେବେ, ଆଡ୍ରେସଟି ଦେଇଦେବେ ଏଠି। ଓକେ, ଆଡ୍ରେସଟି ଯାହା ଥିବ, ଆଡ୍ ପୋଷ୍ଟ, ଡିଷ୍ଟ, ପିନ୍ ସବୁ ଏଠି ଦେଇଦେବେ। ଦେଇଦେଇକି ଏଠି ସେଭ୍ ଆଣ୍ଡ ଡ୍ରାଫ୍ଟ ଅପସନ୍ ଆସିବ। ଏଠି ଚାହିଁଲେ କ୍ଲିକ୍ କରିପାରିବେ, ନହେଲେ ଏଠି ଗୋଟେ ଆସିବ green colour next option. Next option କଲେ ଆପଣ ନେକ୍ସଟ ପେଜ୍କୁ ଯିବେ ଭାରି। ଏଥିମଧ୍ୟରୁ ଆପଣଙ୍କ ଯେଉଁଟା ଚଏସ୍ ସେଇଟା କ୍ଲିକ୍ କରିବେ। କ୍ଲିକ୍ କରିକି ନେକ୍ସଟ ପେଜ୍କୁ ଯିବେ। ତାପରେ ରହିଲା ଦେଖନ୍ତୁ ଏକାଡେମୀ ଇନଫର୍ମେସନ୍। ଆପଣ ଏକାଡେମୀ ଇନଫର୍ମେସନ୍ ଉପରେ କ୍ଲିକ୍ କରିବେ ଆଉ ଆପଣଙ୍କ ଇନଷ୍ଟିଚ୍ୟୁଟ୍ର ସବୁ ଡିଟେଲ୍ସ ଦେବେ, କ'ଣ କ'ଣ ଡକୁମେଣ୍ଟ ଦରକାର ଏଠି ଆପଣଙ୍କୁ ଫୁଲ୍ ଡିଟେଲ୍ସ ପ୍ରୋଭାଇଡ଼ କରିବି। ଦେଖନ୍ତୁ, ଏଠି କ୍ଲିକ୍ କଲା ପରେ ଦେଖନ୍ତୁ ଏଇଠି ଆସିଗଲା education qualification for matric annual, matric annual ନା ସପ୍ଲିମେଣ୍ଟାରୀ। ଆପଣ ଯଦି ମ୍ୟାଟ୍ରିକ୍ ଆନୁଆଲ୍ରେ ଏକ୍ଜାମ୍ ଦେଇକି ପାସ୍ କରିଥିବେ, ତାହେଲେ ମ୍ୟାଟ୍ରିକ୍ ଆନୁଆଲ୍ ଦେବେ, ନହେଲେ ସପ୍ଲିମେଣ୍ଟାରୀ ଉପରେ କ୍ଲିକ୍ କରିବେ। ଏଇଟା ରହିଲା ଯେଉଁଥିରେ ଆପଣଙ୍କର ଯଦି MBA କଥା କହୁଛି, MBA ଯଦି ଆପ୍ଲାଏ କରୁଛନ୍ତି MBA ପାଇଁ କୃଷି ବିଦ୍ୟାନିଧି, ତାହେଲେ ଏଠି ଆପଣଙ୍କର 10thର ମାର୍କସିଟ୍ ଫାଷ୍ଟ ଦେବେ। ତାପରେ ଏଠି ଆପଣଙ୍କର +2ର ଦେବେ। ଓକେ, +2ର ମାର୍କସିଟ୍, ତାପରେ ବୋର୍ଡ଼ ନେମ୍ ଦେବେ, କେଉଁ ବୋର୍ଡ଼ରେ କରିଥିଲେ ସେଇଟା ବୋର୍ଡ଼, ପାସିଂ ଇୟର୍ ଦେବେ, ରୋଲ୍ ନମ୍ବର ଯାହା ଥିବ ସାର୍ଟିଫିକେଟ୍ ତାହା ଦେବେ। ଏଠି ଟୋଟାଲ୍ ମାର୍କ CGPରେ ଦେଇପାରିବେ। ଏଇଟା କିନ୍ତୁ ଦେବେ 600, ଆପଣ ଯାହା ମାର୍କ ଥିବ ଟୋଟାଲ୍ ମାର୍କ ଦେବେ। ତାପରେ କେତେ ମାର୍କ ସ୍କୋର କରିଛନ୍ତି ଏଇଟା ଦେବେ। ଓକେ, ତାପରେ ପରସେଣ୍ଟେଜ୍ ଅଟୋମେଟିକ୍ ଶୋ କରିବ ରୋଲ୍ ନମ୍ବର ଆସିଲା ପରେ। ଓକେ, ତାପରେ ଏଠି ଦେଖନ୍ତୁ, ଆପଣ ଡେସ୍କଟପ୍ କିମ୍ବା ଡିଜି ଲକର୍ ମାଧ୍ୟମରେ ଏଠି ସାର୍ଟିଫିକେଟ୍ ଅପଲୋଡ଼ କରିପାରିବେ। ଡେସ୍କଟପ୍ ଆଣ୍ଡ ଇଏ ମଧ୍ୟରେ ଏଠି ଆପଣ ଡିଜି ଲକର୍ ମାଧ୍ୟମରେ ବି ଯଦି ଅପଲୋଡ଼ କରି ରଖିଥିବେ, ତାହେଲେ ଅପଲୋଡ଼ କରିପାରିବେ। ଫାଷ୍ଟ 1 MBରୁ ଅଧିକ ଯେମିତି ହେବ ନାହିଁ ଫଟୋର କ୍ୱାଲିଟି, ସେଇ ଉପରେ ଟିକେ ଧ୍ୟାନ ଦେବେ। ତାପରେ ତଳକୁ ସ୍କ୍ରଲ୍ କରିଗଲା ପରେ ଏଠି ରହିଲା +2 ଦେଇସାରିଲା ପରେ ଆପଣ ଏଠି ଆଡ଼୍ ଉପରେ କ୍ଲିକ୍ କରି ଆପଣଙ୍କର ତଳ ଗୋଟେ ଷ୍ଟେପ୍ ପଳାଇ ଆସିବ। ଏଇ ଷ୍ଟେପ୍ରେ ଆପଣ ସବୁ ଦେବେ, ଯେମିତିକି +3ର ଦେବେ। +3ର ଯଦି କରିଛନ୍ତି, +3 ତ ନ କଲେ MBA କରିପାରିବେନି, ତାହେଲେ ଏଠି +3ର ଫୁଲ୍ ଡିଟେଲ୍ସ, ସବୁତିକ ଡିଟେଲ୍ସ ଦେବେ। ଏଠି ଆଡ଼୍ କଲା ପରେ ଏଠି ପଳେଇ ଆସିବ। ଓକେ, ତାପରେ ଇନଷ୍ଟିଚ୍ୟୁଟ୍ ଡିଟେଲ୍ସ ଦେବେ, ଆପଣଙ୍କର ଯେଉଁ କଲେଜର ଇନଷ୍ଟିଚ୍ୟୁଟ୍ ଯେଉଁଠି ଅଛି, ଇନଷ୍ଟିଚ୍ୟୁଟ୍ର ଫୁଲ୍ ଡିଟେଲ୍ସ ଏଠି ପ୍ରୋଭାଇଡ଼ କରିବେ। ଏଇଟା ଦେଖିବେ ଫାଷ୍ଟ ଆଉଟସାଇଡ଼୍ ଷ୍ଟେଟ୍ ନା ୱିଥ୍ ଷ୍ଟେଟ୍, ଭିତରେ ଅଛି ନା ବାହାରେ ଅଛି, ସବୁ ଦେଖିବେ ଫାଷ୍ଟ। ପିଲା ବହୁତ ବାହାରେ ବି ପଢ଼ିବାକୁ ଚେଷ୍ଟା କରୁଛନ୍ତି। ଆଉ ଡିଷ୍ଟ୍ରିକ୍ଟ ନାଁ ଦେବେ, ବ୍ଲକ୍ ନାଁ ଦେବେ, ଇନଷ୍ଟିଚ୍ୟୁଟ୍ ନାଁ ଦେବେ, ଆପଣଙ୍କର ନୁହଁ, ଏଇଟା ଇନଷ୍ଟିଚ୍ୟୁଟ୍ର। ଓକେ, ନେଚର୍ ଅଫ୍ କୋର୍ସ କ'ଣ କରୁଛନ୍ତି, କୋର୍ସ ଇନଷ୍ଟିଚ୍ୟୁଟ୍ ନାଁ ଦେଲା ପରେ କୋର୍ସ ପଳାଇ ଆସିବ ଅଟୋମେଟିକ୍। କ'ଣ କୋର୍ସ କରୁଛନ୍ତି ସିଲେକ୍ଟ କରିବେ। ଆଉ ଷ୍ଟ୍ରିମ୍ କ'ଣ, ବ୍ରାଞ୍ଚ କ'ଣ ରଖିଛନ୍ତି ଏଇଟା ଦେଖିବେ। କୋର୍ସ ଇୟର୍ ଆଣ୍ଡ ଷ୍ଟଡି, କେଉଁ ଇୟର୍ରେ ଷ୍ଟଡି କରୁଛନ୍ତି, ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ଯାହା ବି ଥିବ। ତାପରେ ଆଡ଼ମିସନ୍ ରେଜିଷ୍ଟ୍ରେସନ୍ ନମ୍ବର, ଏଇଟା ଯେଉଁ OJEE, Odisha joint entrance OJEE, ତା ଅନୁସାରେ ଦେବେ। ସେଇଥିରେ ଯେଉଁ ଆସିଥିବ ର୍ୟାଙ୍କ କାର୍ଡ଼, ର୍ୟାଙ୍କ କାର୍ଡ଼ରେ ଯେଉଁ ନମ୍ବରଟା ଥିବ ସେଇଟା ଦେବେ। ଆଡ଼ମିସନ୍ ଡେଟ୍ ଦେବେ, ଯେଉଁଟାକି ଆପଣ କଲେଜରେ ଯାଇକି ଆଡ଼ମିସନ୍ କରିଥିବେ, ତା ଡେଟ୍ଟି ଏଠି ଫିଲ୍ଅପ୍ କରିବେ। ଯଦି ନାହିଁ ତାହେଲେ ଏଠି if course ଯଦି ଷ୍ଟ୍ରିମ୍ ନାହିଁ, ତାହେଲେ ଆପଣଙ୍କ କଲେଜକୁ ରିକ୍ୱେଷ୍ଟ ପଠାଇ ପାରିବେ, ସେଣ୍ଡ ରିକ୍ୱେଷ୍ଟ ପଠାଇ ପାରିବେ ଆପଣଙ୍କ କଲେଜକୁ, ସାମ୍ସକୁ ନିହାତି। ଓକେ, ଆପଣ କଲେଜ ଯଦି ଏଠି ଲିଷ୍ଟ ନାହିଁ, ତାହେଲେ ଏଠି ସେଣ୍ଡ ରିକ୍ୱେଷ୍ଟ ମାରିକି ରିକ୍ୱେଷ୍ଟ ପଠାଇଦେବେ। ପ୍ରାୟ କଲେଜ ସବୁ ପ୍ରାଇଭେଟ୍ ହଉ କି ଗଭର୍ଣ୍ଣମେଣ୍ଟ ହଉ, ରେଜିଷ୍ଟ୍ରେସନ୍ କରି ରଖିଛନ୍ତି, ଆଉ କିଛି ରିକ୍ୱେଷ୍ଟ ଦେବା ଆବଶ୍ୟକ ନାହିଁ ଏଠି। ତାପରେ ରେସିଡେଣ୍ଟାଲ ଷ୍ଟାଟସ୍ ଉପରେ ଯେଉଁ ରହିଲା, ଏଠି ଆପଣ ହଷ୍ଟେଲର, ଯଦି ହଷ୍ଟେଲରେ ରହୁଥିବେ ହଷ୍ଟେଲର ମାରିବେ, ନହେଲେ ଡେ ସ୍କଲର ମାରିବେ। ହଷ୍ଟେଲର ଦେଲେ ଆପଣଙ୍କୁ ଗୋଟେ କିଛି ମନି ରିସିପ୍ଟ ଟାଇପ୍ର ମାଗିବ, ସେଇ ମନି ରିସିପ୍ଟଟା ଆପଣ ପ୍ରୋଭାଇଡ଼ କରିବେ। ତାପରେ ଏଠି ଦେଖନ୍ତୁ ଯେଉଁଟା ରହିଲା course, passing year, total marks, code, ଏଇଟା details of last exam pass। ଯଦି +3 କରିକି ଆପଣ କରିଛନ୍ତି MBA, ତାହେଲେ ଯେଉଁ ସିକ୍ସ ସେମ୍ର ଯେଉଁ ରହିଲା ମାର୍କସିଟ୍, ତାର ଫୁଲ୍ ଡିଟେଲ୍ସ ଏଠି ବ୍ରାଉଜର ମାଧ୍ୟମରେ ଆପଣ ଓପନ୍ ଅପଲୋଡ଼ କରିପାରିବେ। ମନେ ରଖନ୍ତୁ, ଫଟୋଟା ହେଉଛି ଲାଷ୍ଟ ଏକ୍ଜାମ୍ ଯେଉଁଟା, ମାନେ ସିକ୍ସ ସେମିଷ୍ଟାର। ଏଠି ଫୁଲ୍ ଦେବାକୁ ପଡ଼ିବନି, ଉପରେ ଦେଇଥିବେ ଆପଣ ଫୁଲ୍, ତଳେ ଦେବେ ସିକ୍ସ ସେମିଷ୍ଟାର। ଓକେ, ଯେଉଁ ଏଠି ଫଟୋ ହେଉଛି 1 MB ଭିତରେ ଥିବ, ଯଦି ଅଧିକ ହେଇଥିବ ଆପଣଙ୍କର ନେବ ନାହିଁ। କେମିତି କମ୍ପ୍ରେସ୍ କରିବେ ମୁଁ ଭିଡ଼ିଓ ଲାଷ୍ଟରେ ଆପଣଙ୍କୁ ପ୍ରୋଭାଇଡ଼ କରିବି, ନହେଲେ ଆଉ ଗୋଟେ ଭିଡ଼ିଓ ବନେଇଦେବି ସେଥିପାଇଁ। ଏଇସବୁ ଡିଟେଲ୍ସ ଦେଇସାରିଲା ପରେ ଏଠି ଆପଣଙ୍କୁ ନେକ୍ସଟ ଅପସନ୍ କ୍ଲିକ୍ କରିବ ଆଉ ଏଠି save and draft option show କରିବ, ନହେଲେ ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ। ସବୁ ଚେକ୍ କରିସାରିକି ନେକ୍ସଟ ଅପସନ୍ କ୍ଲିକ୍ କରିବେ, ନହେଲେ ସେଭ୍ ଆଣ୍ଡ ଡ୍ରାଫ୍ଟରେ କରିକି ରଖିପାରିବେ। ଏଇଟା ରହିଲା ଯେଉଁ ଆପଣଙ୍କ ମାଟ୍ରିକୁଲେସନ୍ ସାର୍ଟିଫିକେଟ୍, ମାଟ୍ରିକର ସାର୍ଟିଫିକେଟ୍ର ଯେଉଁ ନମ୍ବର ଅଛି ସେଇଟା ଦେବେ।
ଏଇଠି କେବେ ଇସ୍ୟୁ ହେଇଥିଲା, କେବେ କେଉଁ ଇୟର୍ରେ ପାସ୍ କରିଥିଲେ, ସେଇଟା ଦେବ। ଓକେ, ଆଉ ଏଠି ରହିଲା କେଉଁଥିରେ ଇସ୍ୟୁ ହେଇଥିଲା, ସରି, ଆନୁଆଲରେ ନା ଆମର ସପ୍ଲିମେଣ୍ଟାରୀ, ସେଇଟା ଦେବେ। ଏଠି ମାଟ୍ରିକର ବ୍ରାଉଜରରେ ଓପନ୍ କରି ଇଏ କରିବେ। ଆପ୍ ଯେଉଁ ସାର୍ଟିଫିକେଟ୍ ରହିଲା, ଏଠି ଅପଲୋଡ଼। ଏଠି ରହିଲା କାଷ୍ଟ ସାର୍ଟିଫିକେଟ୍। କାଷ୍ଟ ସାର୍ଟିଫିକେଟ୍ ଦେବେ। ଆପଣଙ୍କର OBC, SEBC ଯାହା ଥିବ, କାଷ୍ଟ ସାର୍ଟିଫିକେଟ୍ ନାଁ ଦେବେ। ଏଠି କାଷ୍ଟ ସାର୍ଟିଫିକେଟ୍ ନମ୍ବରଟା ଦେଇଦେବେ। ଟୋକନ୍ ନମ୍ବର କାଷ୍ଟ ସାର୍ଟିଫିକେଟ୍ର ତଳେ ରହୁଛି, ଏଠି ଦେଖିକି ଏଠି ଦେଇଦେବେ। ଦେଇଦେଇକି ହୁମ୍ ସାର୍ଟିଫିକେଟ୍ ଇସ୍ୟୁ, ତାହେଲେ ଆପଣଙ୍କ ନାଁ ଦେବେ। ଓକେ, ନହେଲେ ଭେରିଫାଇ ହେଇଗଲା ପରେ ପ୍ରାୟ ମେସେଜ୍ ଆସେ, ଭେରିଫାଇ କ'ଣ ବି ହେଉନି। ଭେରିଫାଇ ହେଇପାରିବ, ନଚେତ୍ ଭୁଲ ଚିହ୍ନ ରହିକି ରହିପାରିଲେ କିଛି ଅସୁବିଧା ନାହିଁ। ଓକେ, ଇସ୍ୟୁଇଂ ଅଥରିଟି ଦେବେ, ରେଭେନ୍ୟୁ ଏଇଟା ଦେବେ। ଆଉ ଇସ୍ୟୁ ଡେଟ୍ ଆପଣ ଯାହା ଥିବ ତାହା ଦେବେ ସେଇଥିରୁ ଦେଖିକି। ତାପରେ ଅଟୋମେଟିକ୍ ଆପଣଙ୍କ ସବୁ ଟ୍ରାଇବ୍ ନେମ୍ ସବୁ ପଳେଇ ଆସିବ। କିଛି ଏଥିରେ ୱରି ହେବା ଦରକାର ନାହିଁ। ଆପଣ କାଷ୍ଟ ସାର୍ଟିଫିକେଟ୍ ଏଠି ଅପଲୋଡ଼ କରିଦେବେ। ତାପରେ ରହିଲା ରେସିଡେଣ୍ଟ ସାର୍ଟିଫିକେଟ୍। ରେସିଡେଣ୍ଟ ସାର୍ଟିଫିକେଟ୍ ନମ୍ବରଟା ଦେବେ, ଟୋକନ୍ ନମ୍ବର ଦେବେ। ଟୋକନ୍ ନମ୍ବର ସେଇ ତଳେ ହିଁ ମିଳିବ। ଆଉ ସାର୍ଟିଫିକେଟ୍ ଇସ୍ୟୁଡ୍ ମିଳିବ, ସାର୍ଟିଫିକେଟ୍ ସବୁ ଜିନିଷ ମିଳିବ ସାର୍ଟିଫିକେଟ୍ରେ। ଆଉ ଆପଣଙ୍କର ଏଠି ଭେରିଫାଇ ଅପସନ୍ ଶୋ କରିବ, ନଚେତ୍ ଭୁଲ ଚିହ୍ନ ଶୋ କରିବ। ତାହେଲେ ଭୁଲ ଚିହ୍ନ ଶୋ କଲେ ତୁମକୁ ଆଉଥରେ ସବୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏଥିରେ କିଛି ଅସୁବିଧା ନାହିଁ। ଓକେ, କଲେଜରେ ସେଇଟାକୁ ନେଇକି ଆପଣ ଅପଲୋଡ଼ କରିବେ, ସେ ତା ହିସାବରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବେ, ଆପ୍ରୁଭ୍ କରିଦେବେ। ତାପରେ ଏଠି ସେଭ୍ ନେକ୍ସଟ ଆଣ୍ଡ ଡ୍ରାଫ୍ଟ ଉପରେ ଆସିବ। ତାପରେ ନହେଲେ ଆପ୍ଲାଏ ସ୍କଲାରସିପ୍ ଉପରେ ଆସିବ। ତାପରେ ସଠିକ୍ ହେଇକି ସ୍କଲାରସିପ୍ଟି ହେଇଯିବ। ଯଦି କୌଣସି ଅସୁବିଧା ଆସୁଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ ଥରେ ମୁଁ ଆପଣଙ୍କର ସେବାରେ ସଦାବେଳେ ଉପସ୍ଥିତ ଅଛି। ଭିଡ଼ିଓଟିକୁ ଯଦି ଭଲ ଲାଗିଥିବ, ସାଙ୍ଗମାନଙ୍କ ପାଖକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କାରଣ କାହାର ନା କାହାର ହେଲ୍ପ ହେଇଯିବ। ଆଉ ଆପଣଙ୍କର ଯଦି କିଛି ଅସୁବିଧା ଅଛି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇଲେ ମୁଁ ଆପଣଙ୍କୁ ଫୁଲ୍ ଗାଇଡ଼ ପ୍ରୋଭାଇଡ଼ କରିପାରିବି। ଭିଡ଼ିଓଟିକୁ ଏଇଠି ରଖିଲି। ଆଉ ଡେଟ୍ ନାହିଁ, ଯଥାଶୀଘ୍ର ଯାଇ ଆପ୍ଲାଏ କରନ୍ତୁ। ଭିଡ଼ିଓଟିକୁ ଏଇଠି ରଖିଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।